ସାଙ୍ଗ ହୋଇ ପାଠ ପଢୁଥିଲେ, ସାଙ୍ଗ ହୋଇ ଚାହା ପିଉଥିଲେ, ଆଉ ଶେଷରେ ଚାହା ଦୋକାନରୁ ହିଁ ସାଙ୍ଗକୁ ଅପହରଣ କରି ନେଇଗଲା ସାଙ୍ଗ। କିଛି ଏପରି କାହାଣୀ ରହିଛି ରାଜଧାନୀର ଛାତ୍ର ଇଶାନ ଅଗ୍ରୱାଲ ଅପହରଣ ମାମଲାରେ। ଏ ଘଟଣା ପଛର ସମ୍ପର୍କ, ଷଡ଼ଯନ୍ତ୍ର ଓ କାରଣ ସାମ୍ନାକୁ ଆଣିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଏହି ଅପହରଣ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ହେଉଛି ଧନେଶ୍ୱର ପାତ୍ର। ପିଲାବେଳେ ଇଶାନ ଓ ଧନେଶ୍ୱର ଏକାଠି ପାଠ ପଢୁଥିଲେ। ସୂଚନା ଅନୁସାରେ ଉଭୟ ଗୋଟିଏ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଉ ସେବେଠାରୁ ଉଭୟଙ୍କର ପରିଚୟ ଥିଲା। ପରବର୍ତ୍ତୀ ସମୟରେ ଇଶାନ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ବୋଲି ଜାଣିବାକୁ ପାଇଥିଲା ଧନେଶ୍ୱର। ବାସ୍, ଏହାପରେ ଇଶାନକୁ ଅପହରଣ କରି ଟଙ୍କା ଦାବି କରିବା ଯୋଜନା ଥିଲା। ଗତ 31 ତାରିଖ ଲକ୍ଷ୍ମୀସାଗର ଥାନା ଅଧୀନ ଝାଡ଼ପଡ଼ା ଅଞ୍ଚଳର ଏହି ଓମ୍ଫେଡ୍ରୁ ଚାହା ପିଇବା ପାଇଁ ଡାକି ଅପହରଣ କରି ନେଇଥିଲେ।
ଚାହା ପିଇବାର ବାହାନା, କିନ୍ତୁ ମୁଣ୍ଡରେ ଥିଲା ଶୈତାନୀ ବୁଦ୍ଧି। ସାଙ୍ଗ ହୋଇ ସାଙ୍ଗକୁ ବି ଅପହରଣ କରିବାକୁ ପଛାଇଲା ନାହିଁ ଏବଂ ଏହି ଓମ୍ଫେଡ୍ରେ ହିଁ ସାଙ୍ଗକୁ ଚାହା ପିଇବା ବାହାନାରେ ଡାକି କରିଥିଲେ ଅପହରଣ।
ଧନେଶ୍ୱର ସେଦିନ କିପରି ଅପହରଣ କରିଥିଲା ତାହାର ଡେମୋ କରି ଦେଖାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 3 ଜଣ ଅପରାଧୀଙ୍କୁ ସାଙ୍ଗରେ ନେଇ ଉକ୍ତ ଓମ୍ଫେଡ୍ରେ ସିନ୍ ରିକ୍ରିଏଟ୍ କରିଛି। ଅପହରଣରେ ମୋଟ 7 ଜଣ ସମ୍ପୃକ୍ତ ଥିଲେ। ତେବେ ପୋଲିସ ହାତରେ 4 ଅଭିଯୁକ୍ତ ଧରାପଡ଼ିଛନ୍ତି। ଏ ସମସ୍ତଙ୍କୁ ଆଜି ସିନ୍ ରିକ୍ରିଏସନ୍ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଧନେଶ୍ୱର ସମାନ ଢଙ୍ଗରେ ବ୍ରହ୍ମପୁର ଗୋଳନ୍ଥରା ଥାନା ଅଧୀନରୁ ଜଣେ ଯୁବକଙ୍କୁ ଅପହରଣ କରିଥିଲା। ସେହି କେସ୍ରେ ମଧ୍ୟ ସେ ଅପହୃତଙ୍କୁ ଜାଣିଥିଲା। ଏବେ ସେ ଧରା ପଡ଼ିବା ପରେ ଗୋଳନ୍ଥରା ପୋଲିସ ମଧ୍ୟ ଭୁବନେଶ୍ୱରରେ ଡେରା ପକାଇଛି। ଏହା ସହିତ ଅପହରଣରେ ବ୍ୟବହୃତ 2ଟି କାର୍ ମଧ୍ୟ ଜବତ ହୋଇଛି।
ଏଇ 4 ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଅପରାଧୀମାନଙ୍କୁ ଯେଉଁମାନଙ୍କୁ ଧରିଛୁ ତାଙ୍କଠୁ ମଧ୍ୟ ଆମେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ କରୋବୋରେଟ୍ କରିକି ସୋ that ଆମର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହେଇପାରିବ।
ଏହି ଅପହରଣରେ ଇଶାନକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଇଶାନକୁ ଉଦ୍ଧାର ପାଇଁ କମିଶନରେଟ୍ ପୋଲିସର 19 ଜଣ ସଦସ୍ୟ ନିୟୋଜିତ ଥିଲେ। ସମସ୍ତେ ବନ୍ଧୁକ ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ। ଆଉ ଏ ସମସ୍ତଙ୍କୁ ଆଜି ଡିସିପି ସମ୍ବର୍ଦ୍ଧିତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ,